ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖାସ୍ତା ଲେୟାର୍ କରଞ୍ଜି ପିଠାର ରେସିପି ନେଇକି ଆସିଛି। ଅଲରେଡ଼ି ମୋ ଚ୍ୟାନେଲରେ ପ୍ଲେନ୍ କରଞ୍ଜି ପିଠାର ରେସିପି ଅପଲୋଡ଼ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ଏଇଟା ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ। ଏଇ କରଞ୍ଜି ପିଠା ବହୁତ ହି ଖାସ୍ତା ଏବଂ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ମଧ୍ୟ। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଲେୟାର୍ ମଧ୍ୟ ହେଇଛି। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ବି ଏମିତି ଇଜିଲି ବନେଇ ପାରିବେ। ଏଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନେଇବା କରଞ୍ଜି ପିଠା। କରଞ୍ଜି ପିଠା ବନେଇବା ପାଇଁ ମୁଁ ଏଠି 1.5 କପ୍ ମଇଦା ନେଇଛି। ଏଇ କପ୍ରେ ମାପିକି ମୁଁ 1.5 କପ୍ ମଇଦା ନେଇଛି। 1.5 କପ୍ ମଇଦା ପାଇଁ ମୁଁ ଏଠି 2 ଚାମଚ ସୁଜି ନେଇଛି, ଛୋଟ ଦାନା ବାଲା ସୁଜି ନେଇଛି। ଆପଣ ପାଖରେ ଯେଉଁ ଛୋଟ ଦାନା ବାଲା ସୁଜି ନାହିଁ, ଆପଣ ଟିକେ ଗ୍ରାଇଣ୍ଡ କରିକି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ମୁଁ ଏଠି ଘିଅ ଦେଉଛି, ଉଷୁମ ଘିଅ ନେଉଛି। ଆପଣ ଯଦି ରିଫାଇନ୍ ତେଲ ବି ନେଉଛନ୍ତି ତାକୁ ଉଷୁମ କରିକି ନେବେ। 2 ବଡ଼ ଚାମଚ ମୁଁ ଗୁଆ ଘିଅ ଦେଉଛି। ଏବେ ତାକୁ ଦେଇକି ଭଲ ଭାବରେ କିଛି ସମୟ ମିଶାଇ ନେବା। ଏମିତି ମିଶାଇବା ଦ୍ୱାରା ସେ ବହୁତ ହି ଖାସ୍ତା ହେଇଥାଏ। ଦେଖନ୍ତୁ, କିଛି ସମୟ ମିଶାଇଲା ପରେ ଇଏ ହାତରେ ଭଲ ଭାବରେ ବାଇଣ୍ଡ ହେଇଯାଉଛି ବା ମୁଠା ହେଇଯାଉଛି। ଏବେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଟେ do ପ୍ରସ୍ତୁତ କରିନେବା। ଡୋଟି ଜମା ବି ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ଠିକ୍ ମିଡ଼ିୟମ୍ ହିଁ କରିବେ। ଯେମିତିକି ଆମେ ପୁରୀ ପାଇଁ do ପ୍ରସ୍ତୁତ କରୁ ସେମିତି ହିଁ କରିବେ। ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ଗୋଟେ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ଡୋଟି ପୁରା ପ୍ରସ୍ତୁତ ହେଇଯାଇଛି, ଏତିକି ହିଁ ରଖିବେ। ଏବେ ସେଥିରେ ତେଲ ଟିକେ ଦେଇଦେଉଛି ଏବଂ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପୁର ବନେଇବା। ପୁର ବନେଇବା ପାଇଁ କାଜୁ କିସମିସ୍ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଗୋଟେ କପ୍ ପାଖାପାଖି ମୁଁ ନଡ଼ିଆକୁ କୋରି ନେଇଛି। ପାଉଡ଼ର ସୁଗାର ନେଇଛି 6 ଚାମଚ ମୁଁ ପାଉଡ଼ର ସୁଗାର ନେଇଛି, 2 ଚାମଚ ସୁଜି ନେଇଛି ଏବଂ ଗୁଆ ଘିଅ ନେଇଛି। ଗ୍ୟାସ୍ରେ ପ୍ୟାନ୍କୁ ବସାଇ ଦେଇଛି, ସେଥିରେ ଘିଅକୁ ଦେବା। ଘିଅରେ ହିଁ କରିବେ, ଟେଷ୍ଟ ବହୁତ ହି ଭଲ ଆସିଥାଏ। 2 ଚାମଚ ପାଖାପାଖି ମୁଁ ଏଇଠି ଘିଅ ଦେଇଛି। ଘିଅକୁ ହାଲକା ଉଷୁମ ହେବା ପାଇଁ ଦେବା। ସେଥିରେ ଯେଉଁ ଆମେ କାଜୁ ଏବଂ କିସମିସକୁ ରଖିଥିଲି ତାକୁ ଦେଇକି କିଛି ସମୟ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ କରିବେ, ନହେଲେ ସିଏ ବହୁତ ଜଲ୍ଦି ପୋଡ଼ିଯାଏ। ଆପଣ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଦେଖନ୍ତୁ, ଫ୍ରାଏ ହେଇଗଲାଣି, ଏବେ କାଢ଼ି ନେଇଛି। ଏବେ ସେଇ ପ୍ୟାନ୍ରେ ହିଁ ଘିଅ, ଯେଉଁ ଘିଅ ଅଛି ସେଇ ଘିଅରେ ହିଁ ସୁଜିକୁ ଦେଇଦେବା ଏବଂ ତାକୁ କିଛି ସମୟ ଏମିତି ଫ୍ରାଏ କରିନେବା ବା ଭାଜି ନେବା, ଯେମିତିକି ସେ ଭଲ ଭାବରେ ପୁରା ଭାଜି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଭାଜିବା। ଦେଖନ୍ତୁ, ସୁଜି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଯେଉଁ ନଡ଼ିଆକୁ ରଖିଥିଲେ ନଡ଼ିଆକୁ ଦେଇଦେବା। ଆପଣଙ୍କ ପାଖରେ ଯେ ଡ୍ରାଏ କୋକୋନଟ୍ ଅଛି ଆପଣ ଦେଇପାରିବେ। ଯେହେତୁ ମୁଁ ଏଠି କଞ୍ଚା ନଡ଼ିଆ ନେଇଛି, ତ ତାକୁ କିଛି ସମୟ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଯେମିତି ବି ଟିକେ ବି ପାଣି ଅଂଶ ରହିବନି ବା ମଏଶ୍ଚର ରହିବନି, ପୁରା ଡ୍ରାଏ କରିଦେବେ। ଏଇ କରଞ୍ଜି ପିଠାର ଯେଉଁ ଷ୍ଟଫିଂଟା ରୁହେ ପୁରା ଡ୍ରାଏ ହିଁ ଥାଏ। ଏବେ ସେଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା ଭଲ ଫ୍ଲେଭର୍ ପାଇଁ। ତାକୁ କିଛି ସମୟ ଏମିତି ଭଲ ଭାବରେ ମିଶାଇ ନେବା ଏବଂ ତାକୁ ଭଲ ଭାବରେ ଡ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ କିଛି ସମୟ ଏମିତି କରିନେବା। ଏମିତି ତାକୁ କଣ୍ଟିନ୍ୟୁଅସଲି ଚଲେଇ ଚଲେଇ କିଛି ସମୟ ତାକୁ ଭାଜି ନେବା। ଦେଖନ୍ତୁ, ଡ୍ରାଏ ଡ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ସେଥିରେ ଯେଉଁ ଆମେ କାଜୁ କିସମିସ୍ ରଖିଥିଲେ ତାକୁ ଦେଇଦେବା ଏବଂ ଚିନିକୁ ଦେବା। ମୁଁ ଏଠି ଚିନିକୁ ଗ୍ରାଇଣ୍ଡ କରିନେଇଛି। ଆପଣଙ୍କ ପାଖରେ ଯେ ପାଉଡ଼ର ସୁଗାର ନାହିଁ, ଆପଣ ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ନେଇପାରିବେ। 6 ଚାମଚ ନେଇଛି। ଚିନି ଆପଣ କମ୍ ବେଶୀ କରିପାରିବେ। ଏଠି ପାଉଡ଼ର ସୁଗାର ହିଁ ଆପଣ ୟୁଜ୍ କରିବେ। ଚିନି ଆପଣ କମ୍ ବେଶୀ କରିପାରିବେ। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି, ଆମର ପୁର ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ସାଇଡ଼ରେ ରଖିନେବା। ଏବେ ଗୋଟେ ଗିନାରେ ମୁଁ 2 ଚାମଚ ଘିଅ ନେଇଛି। ଘିଅ ହିଁ ନେବେ, ଘିଅକୁ ଜମା ବି ମେଲ୍ଟ କରିବେନି। ଏବେ ସେଥିରେ 2 ବଡ଼ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଯେଉଁ ପେଷ୍ଟଟି ବନେଇବା ସେ ପେଷ୍ଟ ପାଇଁ ହିଁ ଏଇଟା ନେଇଛି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଆପଣ ରାଇସ୍ ଫ୍ଲୋର୍ ବି ନେଇପାରିବେ। ଗୋଟେ ତାକୁ ବ୍ୟାଟର୍ ଭଳିଆ ପ୍ରସ୍ତୁତ କରିନେବା। ଦେଖନ୍ତୁ, କରିନେଇଛି, ଗୋଟେ କ୍ରିମି କ୍ରିମି ବ୍ୟାଟର୍ ପ୍ରସ୍ତୁତ ହେଇଯାଇଛି। ଆମକୁ ରଖିବାର 15 ମିନିଟ୍ ହେଇଯାଇଛି। ତାକୁ ଏବେ କିଛି ସମୟ ଆଉ ଟିକେ ସମୟ ଚକୁଟି ନେବା ଭଲ ଭାବରେ। ଦେଖନ୍ତୁ, ଚକୁଟି ନେଲି। ଏବେ ସେଥିରୁ ସମାନ ସମାନ ଭାବରେ ଗୋଲା ବନେଇ ନେବା। ଯେହେତୁ ମୁଁ ଏଠି ଲେୟାର୍ କରଞ୍ଜି ପିଠା ବନାଉଛି, ସେଥିପାଇଁ ମୁଁ ଏଇଠି ଗୋଲା ବନେଇଛି। ଆପଣ ଚାହିଁଲେ ପୁରୀ ସାଇଜ୍ରେ କରିକି ବି ଯଦି ପ୍ଲେନ୍ କରଞ୍ଜି ପିଠା ବନାଉଛନ୍ତି, ତାହେଲେ ସେମିତି କରିପାରିବେ। ଅଲରେଡ଼ି ସେଇଟା ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ସେଠୁ ଦେଇକି ଦେଖିପାରିବେ। ଏବେ ଗୋଟେ ଗୋଲା ନେଇଛି। ଏବେ ରୁଟି ସାଇଜ୍ରେ ତାକୁ ବେଲି ନେବା। ମଇଦା ଦେଇ ଦେଇ ତାକୁ ରୁଟି ସାଇଜ୍ରେ ବେଲି ନେବା। ସବୁଗୁଡ଼ିକ ପୁରା ସମାନ ସାଇଜ୍ରେ ହିଁ ବେଲି ନେବା। ଶୁଖା ମଇଦା ଦେଇ ଦେଇ ତାକୁ ରୁଟି ସାଇଜ୍ରେ ବେଲି ନେବା। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ବି ଏମିତି ଇଜିଲି, ବହୁତ ଇଜିଲି କରିପାରିବେ। ଦେଖନ୍ତୁ, ଏତିକି ହିଁ ପତଳା କରିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏତିକି ହିଁ କରିବେ। ଗୋଟେ କରିନେଇଛି। ଏବେ ତାକୁ ଗୋଟେ ଥାଳିରେ ରଖିଦେଲି। ତାପରେ ଟିକେ ମଇଦା ଦେଇକି ଆଉ ଗୋଟେ ସେମିତି କରିକି ଏମିତି 5ଟି ଯାକ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଯେମିତି ଆମେ ରୁଟି ବେଲୁ, ସେମିତି ହିଁ ପୁରା ବେଲି ନେବା। ଦେଖନ୍ତୁ, ୟାକୁ ବି ବେଲି ନେଲି। ଟିକେ ମଇଦା ଦେଇଦେଇଛି, ନହେଲେ ସେ ଲାଖିଯିବ। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଦେଖନ୍ତୁ, ମୁଁ ସବୁତକ କରିନେଇଛି। ଏବେ ଯେଉଁ ରଖିଥିଲି, ବନେଇଥିଲି କର୍ଣ୍ଣଫ୍ଲୋର୍ ଆଉ ଘିଅ ଦେଇକି ଯେଉଁ କରିଥିଲି, ତା ଉପରେ ଦେଇଦେବା ଏବଂ 5ଟି ଯାକ ରୁଟି ଯେଉଁ ଆକାରରେ ବେଲିଥିଲି, ସବୁତକ ସେମିତି ସମାନ ସାଇଜ୍ରେ ଦେଇଦେବା। ସେମିତି ସବୁତକ ଦେଇଦେବା। ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେମିତି ହିଁ କରିବେ। ଦେଖନ୍ତୁ, ସବୁତକ ଦେଇଦେଇଛି। ଏବେ ତାକୁ ଫୋଲ୍ଡ କରିଦେବା। ଏମିତି ତାକୁ ରୋଲ୍ ରୋଲ୍ କରିନେବା। ପୁରା ଟାଇଟ୍ ଟାଇଟ୍ କରିବେ, ନହେଲେ ତା ଭିତରେ ଏୟାର ରହିଯିବ। ଯେତେବେଳେ ଆମେ ପିଠା ଛାଣିବା, ସେ ଖୋଲିଯିବ। ତ ଆପଣ ପୁରା ଟାଇଟ୍ କରିକି ହିଁ କରିବେ, ଯେମିତିକି ତା ଭିତରେ ଟିକେ ବି ଏୟାର ରହିବନି। ତାକୁ ଭଲ ଭାବରେ ସିଲ୍ କରିନେବା ଏବଂ ତାକୁ ରୋଲ୍ ରୋଲ୍ କରିନେବା, ସବୁଆଡ଼େ ସମାନ କରିନେବା। ଏମିତି ତାକୁ ସବୁଆଡ଼େ ହାତରେ ପ୍ରେସ୍ କରି କରି ସମାନ କରିନେବେ। ଏ କରିବାକୁ ବହୁତ ହି ଇଜି ଏବଂ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଆପଣ ଏହାକୁ ଯେବେ ବି ବନେଇ ପାରିବେ। ଏବେ ତାକୁ ହାଫ୍ ଇଞ୍ଚ ପାଖାପାଖି କାଟି ନେବା ସବୁତକ। ଦେଖନ୍ତୁ, ସବୁତକ କରିନେଇଛି, କେତେ ବଢ଼ିଆ ଲେୟାର୍ ମଧ୍ୟ ଅଛି। ଏବେ ତାକୁ ଟିକେ ପ୍ରେସ୍ କରିଦେବା। ଆପଣ ପୁରା ତେର୍ଛେଇକି ପ୍ରେସ୍ କରିବେ, ଯେମିତି ଆପଣଙ୍କୁ ଭିଡ଼ିଓ ଦେଖାଉଛି ସେମିତି କ୍ରସ୍ ଆକାରରେ ହିଁ କରିବେ। ତାକୁ ଏବେ ପୁରୀ ଆକାରରେ ବେଲି ନେବା। ପୁରୀ ସାଇଜ୍ରେ ହିଁ ପୁରା ବେଲିବେ। ଦେଖନ୍ତୁ, ମଇଦା ଦେଇ ଦେଇ ତାକୁ ଭଲ ଭାବରେ ବେଲି ନେବା। ଦେଖନ୍ତୁ, ବେଲି ନେଇଛି। ଏବେ ସେଥିରେ ପୁର ଦେଇଦେବା। ଯେଉଁ ଆମେ ପୁର ବନେଇକି ରଖିଥିଲେ ବା ଷ୍ଟଫିଂ ବନେଇକି ରଖିଥିଲେ, ସେଥିରେ ଦେଇଦେବା। ଏତିକି ହିଁ କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏବେ 1.5 ଚାମଚ ପାଖାପାଖି ମୁଁ ତା ଭିତରେ ଷ୍ଟଫିଂ ଦେଇଦେଉଛି। ଏବେ ଗୋଟେ ସାଇଡ଼୍ରୁ ପାଣିକୁ ଦେଇଦେବା, ଯେମିତିକି ସେ ଭଲ ଭାବରେ ଲାଖିଯିବ। ଏବେ ତାକୁ କ୍ଲୋଜ୍ କରିଦେବା, ଯେମିତି କରଞ୍ଜି ପିଠା ସେପ୍ ଥାଏ ସେମିତି ହିଁ କରିଦେବା। ହାତରେ ଧରିକି କରିବେ, ଇଜିଲି ସବୁଆଡ଼େ ପୁର ହେଇଯିବ। ଏବେ ଗୋଟେ କଣ୍ଟା ଚାମଚ ନେଇଛି, ଏମିତି ପ୍ରେସ୍ କରିକି ଡିଜାଇନ୍ କରିଦେବା। ଆପଣ ଯେମିତି ବି ଡିଜାଇନ୍ କରିପାରିବେ, ଏଇ ଡିଜାଇନଟି ବହୁତ ହି ସହଜ। ଏମିତି ଆପଣ କ୍ରସ୍ ଯେମିତି ତେର୍ଛେଇକି ତାକୁ ପ୍ରେସ୍ କରିବେ, ତାପରେ ବେଲି ଦେବେ। ଏମିତି କଲେ ସେ ଭଲ ଲେୟାର୍ ଆସିଥାଏ। ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଆପଣ ଇଜି ହେବ। ଏବେ ସାଇଡ଼୍ରେ ପାଣି ଦେଇଦେବା। ଗୋଟେ ସାଇଡ଼୍ରେ ପାଣି ଦେଇକି ତାକୁ ଭଲ ଭାବରେ କଭର୍ କରିନେବା ଏବଂ କଣ୍ଟା ସ୍ପୁନ୍ ସାହାଯ୍ୟରେ ତାକୁ ଡିଜାଇନ୍ ଦେଇଦେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ ରିଫାଇନ୍ ତେଲ ଦେଇଛି। ତେଲକୁ ମିଡ଼ିୟମ୍ ଗରମ କରିଦେବା। ଯେତିକି ଜାଗା ଧରିବ ସେତିକି ଦେଇଦେବା। ଦେଖନ୍ତୁ, ହାଲକା ହାଲକା ବବଲ୍ସ ଆସୁଛି, ତାମାନେ ଇଏ ମିଡ଼ିୟମ୍ ଗରମ ଅଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ସେ ଉଷୁମ ତେଲକୁ ତା ଉପରେ ଦେଇଦେବା, ଯେମିତିକି ତା ଲେୟାର୍ ଗୁଡ଼ିକ ଭଲ ଭାବରେ ଖୋଲିଯିବ। ଏମିତି ତାକୁ ଓଲଟେଇ ପାଲଟେଇକି ଦୁଇ ପାଖ ଯାକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ହିଁ କରିବା, ଜମା ବି ବେଶୀ ହାଇ କରିବେନି, ନହେଲେ ସେ ଭିତରୁ କଞ୍ଚା ରହିଯିବ। ଦେଖନ୍ତୁ, କେତେ ବଢ଼ିଆ ଲେୟାର୍ ଗୁଡ଼ିକ ଖୋଲୁଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ହେଇଯାଇଛି। ଦେଖନ୍ତୁ, ଆମର ଲେୟାର୍ କରଞ୍ଜି ପିଠା ଗୋଟେ ପ୍ରସ୍ତୁତ ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଏ ବନେଇବା ବହୁତ ହି ଇଜି। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ତା ଉପରେ ସେ ଉଷୁମ ତେଲକୁ ଦେଉଥିବେ। ଯଦି ଆପଣଙ୍କ ତେଲ ବହୁତ ହି ଗରମ ହେଇଯାଇଛି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଟିକେ ଥଣ୍ଡା କରିସାରିକି ଆଉ ଥରେ ତାକୁ ଫ୍ରାଏ କରିବେ। ଜମା ବି ଗରମ ତେଲରେ ଦେବେନି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ ସବୁତକ କରିଦେଇଛି। ଆପଣ ପାଖରୁ ଦେଖାଉଛି, କେତେ ଭଲ ଭାବରେ ଲେୟାର୍ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ବହୁତ ହି କ୍ରିସ୍ପି ମଧ୍ୟ ହେଇଛି, ଏବେ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ମଧ୍ୟ ହେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି କରଞ୍ଜି ପିଠା ବନାନ୍ତୁ। ଯଦି ଆପଣଙ୍କୁ ମୋର ଏଇ କରଞ୍ଜି ପିଠା ରେସିପିଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ପ୍ରେସ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଡିଜାଇନରେ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଏଇ ଡିଜାଇନରେ ବି କରିପାରିବେ। ଆପଣ ସେଠୁ ଯାଇକି ସେ ଭିଡ଼ିଓ ଦେଖିକି ଆପଣ ସେମିତି ବି କରିପାରିବେ।
ମୁଁ ଏଇଠି ସହଜ ଉପାୟରେ ଆପଣଙ୍କୁ ଦେଖେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ବନେଇବେ ଏବଂ କମେଣ୍ଟରେ ମୋତେ ନିଶ୍ଚୟ ସେୟାର କରିବେ। ରହିଲି, ବାଏ ବାଏ।